ଆସୁଛନ୍ତି, ସେଇଥିପାଇଁ ଆମେ ଏଠି ଉପସ୍ଥିତ ହେଇଛୁ। ଆଉ I love ନବୀନ ପଟ୍ଟନାୟକ, ଆମେ ସମସ୍ତେ ନବୀନ ପଟ୍ଟନାୟକ ବହୁତ ଭଲ ପାଉଛୁ, ସେଇଥିପାଇଁ ସମସ୍ତେ ଏଠି ଷ୍ଟୁଡେଣ୍ଟ ମାନେ ଜମା ହେଇଛୁ, ରାଲି କରୁଛୁ। ଏଇଠି ଆମ ଆଦିବାସୀ ଭାଷାରେ ତ ଇନ୍ଦ କୁହାଯାଏ। ଏଇଠି ସେ ସିଙ୍ଗର ମାନେ ଆସିଛନ୍ତି ଆଉ ଏଇଠି ପ୍ରୋଗ୍ରାମ ଗୁଡ଼ା ହେଉଛି, ସିଙ୍ଗର ମାନେ ଆସୁଛନ୍ତି ଆଉ ଇଆଡ଼େ ଦେଖିପାରୁଥିବେ ଆଉ ବି ବହୁତ ନେତା ଗୁଡ଼ା ଆସୁଛନ୍ତି, ସେଇଥିପାଇଁ ଏଠି ଆମେ ଜମା ହେଇଛୁ। ଟ୍ରାଇବାଲ ମାନଙ୍କର ପାଇଁ ଉନ୍ନତି ହେବା ପାଇଁ ଏଠି ଆମେ ଆସିଛୁ।
ଆମର କଲଚରାଲକୁ ନେଇକି ଏଠି ପ୍ରୋଗ୍ରାମ ହେଉଛି। ନା, ଭାଗ ନେଇନି ମୁଁ, ଏଠି ଆମ ସମସ୍ତଙ୍କୁ ନେଇକି ଆସିଛି। ଆଉ ଆମର କଲଚରାଲ ଯେତେ ଅଛନ୍ତି, କଲଚରାଲ ଗ୍ରୁପ, ତାଙ୍କୁ ନେଇକି ଆସିଛି।
21 ବର୍ଷ ଧରି କ୍ଷମତାରେ ରହିଥିବା ଦଳ 2 ବର୍ଷ ହେଲାଣି ଓବିସି କମିଶନ ଗଠନ କରିସାରିଲେଣି। ହେଲେ ନା ଓବିସିଙ୍କ ଗଣନା ହୋଇପାରିଛି, ନା ସଂରକ୍ଷଣ କଥା ଆଗେଇ ପାରୁଛି। ଆଉ ଠିକ୍ ଯେତେବେଳେ କୋର୍ଟରୁ ସରକାରଙ୍କୁ ଶିକ୍ଷା ମିଳିଛି, ସେତେବେଳେ ଆଉ କୌଣସି ବାଟ ନ ପାଇ ବାଧ୍ୟ ବାଧକତାରେ ତରବରିଆ ଭାବେ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ 40% ସଂରକ୍ଷଣ ଦେବାକୁ ଘୋଷଣା କରିଛି ବିଜେଡି। ରାଜ୍ୟରେ 54% ଥିବା ଓବିସିଙ୍କ ଭାଗ୍ୟ ସହ କେମିତି ଖେଳୁଛନ୍ତି ରାଜ୍ୟ ସରକାର, ତାହା ନିର୍ବାଚନ ପୂର୍ବରୁ ଏହି ଘୋଷଣା ପ୍ରମାଣ କରୁଛି। ଆଉ ବିଜେଡିର ଏହି ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଦଳରେ ଆମେ ଅଧିକାର ଦେବୁ 40% କହି ଇଏ ଓବିସି ବର୍ଗକୁ କଟା ଘାରେ ଚୂନ ଲଗେଇଛନ୍ତି। ଇଏ ଯେଉଁଭଳି ଭାବରେ ବିଭ୍ରାନ୍ତ କରୁଛନ୍ତି, ସରକାର ସଂରକ୍ଷଣ ଦେବ, ସାମ୍ବିଧାନିକ ଅଧିକାର ରାଜ୍ୟର ଓବିସି ବର୍ଗକୁ ସରକାର ପ୍ରଦାନ କରିବେ ସାମ୍ବିଧାନିକ ଅଧିକାର। ସିଏ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଓବିସି ବର୍ଗଙ୍କୁ ଅବହେଳିତ କରିଛନ୍ତି।
ଆମେ ଆଜି ସେ ବିଷୟରେ ନିଷ୍ପତ୍ତି କରିବୁ କ'ଣ ଆମେ କରିବୁ। ତେବେ ଆମର ଟାର୍ଗେଟ ରହିବ ଚାଷୀ ଏବଂ ବିପିଏଲ୍ ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ। ସମୟ କହିବ, କିନ୍ତୁ ଆମେ ଚାଷୀ ଏବଂ ବିପିଏଲ୍ ଗରିବ ଲୋକ, ସେଇମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବିଶେଷ ସୁଯୋଗ ଦେବୁ।
ଭାବରେ 40% ଯେଉଁଭଳି ଭାବରେ ଓବିସି ପାଇଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ଏବଂ ପୌର ନିର୍ବାଚନରେ ଦଳ ନିଷ୍ପତ୍ତି କରିଛି, ଇଏ ଏକ ଐତିହାସିକ ନିଷ୍ପତ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ପ୍ରବାଦ ପୁରୁଷ
ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ବିଜେଡିର 40% ସଂରକ୍ଷଣ ଘୋଷଣାକୁ କଟା ଘାରେ ଚୂନ ସଦୃଶ ଏବଂ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି କହିଛନ୍ତି ସମୀର ମହାନ୍ତି। ସରକାର କାହିଁକି ଓବିସି ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ପ୍ରଦାନ କରୁନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। କଂଗ୍ରେସ ବି ସମାନ ଢଙ୍ଗରେ ସମାଲୋଚନା କରିଛି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନେଇ ବିବାଦ ଥମିନଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରତିଶ୍ରୁତି ଆସିଛି। ସଂରକ୍ଷଣ ସୁନିଶ୍ଚିତ କରିବା ନେଇ ଯେମିତି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ କହିଲେ ଭୁଲ ହେବ ନାହିଁ। କାହିଁକି ନା କମିଶନ ଗଠନର 2 ବର୍ଷ ପରେ ସର୍ଭେ କାମ ଆଗେଇ ପାରୁନି। 2020 ଫେବୃଆରୀରେ ପଛୁଆ ବର୍ଗ କମିଶନ ଗଠନ କରାଯାଇଥିଲା ବେଳେ ଜଷ୍ଟିସ ରଘୁନାଥ ବିଶ୍ୱାଳ ଏହାର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। 2021 ମାର୍ଚ୍ଚରେ କମିଶନଙ୍କ ନୂଆ ଅଫିସ କାର୍ଯ୍ୟକ୍ଷମ ହୋଇଥିଲା। କମିଶନରେ ଅନ୍ୟ 2 ସଦସ୍ୟ ଥିବାବେଳେ ଅଫିସ ଷ୍ଟାଫ୍ ବି ନିଯୁକ୍ତ ହୋଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସର୍ଭେ ଆରମ୍ଭ ହୋଇନଥିବାରୁ ପଛୁଆ ବର୍ଗ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। Bureau report, Odisha reporter.
ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା। ରାଞ୍ଚି ଡିଭିଜନରେ ଦୁର୍ଘଟଣା ହୋଇ ଲାଇନଚ୍ୟୁତ ହୋଇଛି ଦୁଇଟି ମାଲବାହୀ ଟ୍ରେନ୍ ଗାଡ଼ି। ବ୍ରେକ୍ ଫେଲ୍ ହୋଇଥିବାରୁ ଘଟିଛି ଅଘଟଣ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ରାଞ୍ଚି ଡିଭିଜନର ପକାରା ଏବଂ କୁରକୁରା ଷ୍ଟେସନ ମଝିରେ ଦୁଇଟି ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟରେ ଏହି ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ର ଗତିପଥ ବଦଳାଇ ଯାଇଛି। ରାଞ୍ଚି ଓ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।